ଆଜି ମୁଁ ନେଇକି ଆସିଛି ଆଉ ଗୋଟେ ସୁନ୍ଦର ଭାଷଣ ଗାନ୍ଧୀ ଜୟନ୍ତୀକୁ ନେଇ, ଯାହାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରବ୍ୟକ୍ତିଗଣ ଆଉ ମୋର ପ୍ରିୟର ସହପାଠୀ ତଥା ମୋର ଆଦରଣୀୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଯାହାକୁ ପ୍ରତିବର୍ଷ ସମଗ୍ର ଭାରତରେ ଗାନ୍ଧୀ ଜୟନ୍ତୀ ରୂପରେ ଅତି ସମ୍ମାନର ସହକାରେ ପାଳନ କରାଯାଏ। ସ୍ୱଚ୍ଛତା ପ୍ରେମୀ ଗାନ୍ଧିଜୀଙ୍କ ସମ୍ମାନାର୍ଥେ ଏହି ଦିନକୁ ସ୍ୱଚ୍ଛତା ଦିବସ ବୋଲି ମଧ୍ୟ ପାଳନ କରାଯାଏ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ଓକିଲାତି କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମାତ୍ର ଗୋରା ସରକାରଙ୍କର କଳା ଲୋକଙ୍କ ସହିତ ଖରାପ ବ୍ୟବହାର ତାଙ୍କୁ ଖରାପ ଲାଗିଥିଲା ଆଉ ସେ ନିଜ ଦେଶକୁ ଫେରି ଆସିଥିଲେ। ସେତେବେଳେ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା। ଗୋରା ସରକାରଙ୍କ ଠାରୁ ନିଜ ମାତୃଭୂମିକୁ ଉଦ୍ଧାର କରିବା ପାଇଁ ସେ ସଂକଳ୍ପ କରିଥିଲେ। ଗାନ୍ଧିଜୀ ସର୍ବଦା ଅହିଂସାର ମାର୍ଗରେ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କର ମହାନ ନୀତି ଯୋଗୁଁ ଲୋକମାନେ ତାଙ୍କୁ ମହାନ ଆଖ୍ୟା ତାଙ୍କର ମହାନ ନୀତି ଯୋଗୁଁ ଲୋକମାନେ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ନାମରେ ସବୁଠାରେ ପରିଚିତ ହୋଇଥିଲେ। ମହାତ୍ମା ଗାନ୍ଧୀ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ବ୍ରିଟିଶ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ। ଗାନ୍ଧିଜୀ ସମସ୍ତଙ୍କୁ ସର୍ବଦା ଅହିଂସାର ମାର୍ଗ ଦର୍ଶନ କରାଉଥିଲେ। ତାଙ୍କର ଅହିଂସା ନୀତି ଯୋଗୁଁ ଶେଷରେ ସେ ଏ ଦେଶରୁ ଗୋରା ସରକାରଙ୍କୁ ବିତାଡ଼ିତ କରିବାରେ ସକ୍ଷମ ହୋଇଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏ ଦେଶ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ହତ୍ୟାକାରୀଙ୍କ ଗୁଳିରେ ମହାତ୍ମା ଗାନ୍ଧୀ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଜୀବନରେ ସେ ଏତେ ଭଲ କାମ କରିଥିଲେ ଯେ ଲୋକମାନେ ତାଙ୍କୁ ଖୁସିରେ ବାପୁ ବୋଲି ମଧ୍ୟ ଡାକୁଥିଲେ। ଆଜି ହେଉଛି ସେହି ମହାନ ବ୍ୟକ୍ତିଙ୍କର ଦିବସ। ଆଜିର ଏହି ମହାନ ଦିବସରେ ଆମେ ଶପଥ ନେବା ଯେ ଗାନ୍ଧିଜୀଙ୍କ ଆଦର୍ଶ ଚିନ୍ତାଧାରା ଓ ଦେଖିଥିବା ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।